ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନ ଆଜି 20 ଦିନରେ ପହଞ୍ଚିଛି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଲକଡାଉନର ସ୍ଥିତି ରାଜଧାନୀ ଭୁବନେଶ୍ୱରରେ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯଦି ଦେଖିବା ଲକଡାଉନକୁ ଆଜି 20 ଦିନ ଏବଂ ଅନ୍ୟପଟେ ରାଜ୍ୟ ସରକାର ଯଦି ଦେଖିବା ତାହେଲେ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ କଟକଣାକୁ ବଢ଼େଇଛନ୍ତି। ତ ତା ଭିତରେ ରାଜଧାନୀ ଭୁବନେଶ୍ୱରରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଲୋକେ ମାସ୍କ ପିନ୍ଧୁଛନ୍ତି ନା ନାହିଁ ଏବଂ ସାମାଜିକ ଦୂରତା ବଜାୟ ରଖୁଛନ୍ତି ନା ନାହିଁ?
ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ କହିପାରିବି, ଯେତେବେଳେ ଲକଡାଉନ ଆରମ୍ଭ କରାଯାଇଥିଲା ସେବେଠାରୁ ଯଦି ଆପଣ ଦେଖିବେ ଲଗାତାର ଗୋଟେ ସପ୍ତାହ ପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ କିଛି ଅମାନିଆ ରହିଥିଲେ ଯେଉଁମାନେ ରାସ୍ତା ଉପରକୁ ବାହାରିକି ଆସୁଥିଲେ, ପୋଲିସର କଠୋର ପ୍ରହାର ମଧ୍ୟ ଦେଖିବାକୁ ମିଳିଥିଲା। ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଆପଣଙ୍କୁ କହିପାରିବି ସାମ୍ବାଦିକ ସମ୍ମିଳନୀ ଜରିଆରେ ହିଁ ସୂଚନା ଦିଆଯାଇଥିଲା ଯେ ନିୟମ ମାନନ୍ତୁ, ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ବିଗତ 2 ସପ୍ତାହ ହେବ ଯଦି ଆପଣ ସ୍ଥିତି ଦେଖିବେ, ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ରାସ୍ତାଘାଟରେ ଗୋଟିଏ ଗୋଟିଏ କାଁ ଭାଁ ଗାଡ଼ି ଚଳାଚଳ କରୁଛି, ବିଶେଷ ଲୋକ ଯାଆସ କରୁନାହାନ୍ତି। ଏବଂ ଆଜି ଯେହେତୁ ଓଡ଼ିଆ ନବବର୍ଷ ରହିଛି, ଓଡ଼ିଆ ପରମ୍ପରା ସଂସ୍କୃତିର ବର୍ଷ ପରମ୍ପରା କଥା ଆପଣଙ୍କୁ କହିପାରିବି, ତେବେ ଆମେ ନିଶ୍ଚିତ ଆପଣଙ୍କୁ ଦେଖିବାକୁ ଚାହୁଁ, ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ ବିଭିନ୍ନ ମନ୍ଦିର ସମ୍ମୁଖରୁ ଆପଣଙ୍କୁ ଭିଡ଼ ଦେଖେଇଥାଉ, ଲୋକଙ୍କ ଗହଳି କଥା ଦେଖେଇଥାଉ, ପର୍ବପର୍ବାଣୀ କେମିତି କରାଯାଉଛି, ଓଡ଼ିଆ ସଂସ୍କୃତିକୁ ଲୋକ କେତେ ମନେ ରଖିଛନ୍ତି ସେଇ ଚିତ୍ର ଦେଖେଇଥାଉ। କିନ୍ତୁ ଆଜି ବି ଆମେ ରହିଛୁ ଯେଉଁ ମନ୍ଦିରରେ ପ୍ରତ୍ୟେକ ବର୍ଷ ରହିଥାଉ, ଆଜି ସେଇଭଳି ଗୋଟିଏ ହନୁମାନ ମନ୍ଦିରରେ ଆମେ ରହିଛୁ, ଯାହାକି ସିଆର୍ପି ପାଖରେ ରହିଛି। ଏବଂ ଆପଣ ଆଜି ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ ରହିଛି। କାରଣ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଲକଡାଉନ କଥା କୁହାଯାଇଥିଲା, ତା ବାଦ ରାଜ୍ୟ ସରକାରଙ୍କ ତରଫରୁ ସେଇ ଲକଡାଉନକୁ ମାନିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଥିଲା ବାର ବାର। ତା ବାଦ ଆପଣ ଦେଖିପାରୁଥିବେ ଆଜି ଓଡ଼ିଆ ନବବର୍ଷ ରହିଛି, ପଣା ସଂକ୍ରାନ୍ତି ରହିଛି, ହନୁମାନ ଜୟନ୍ତୀ ରହିଛି, ତା ସତ୍ତ୍ୱେ ମଧ୍ୟ ମନ୍ଦିର ପରିସରରେ କେହି ମଧ୍ୟ ଲୋକ ନାହାନ୍ତି। ସମସ୍ତେ ସାମାଜିକ ଦୂରତାକୁ ବଜାୟ ରଖିଛନ୍ତି। କେହି ମନ୍ଦିର ମଧ୍ୟରେ ଜଣେ ବି ଶ୍ରଦ୍ଧାଳୁ ନାହାନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ପୁରା ଖାଁ ଖାଁ ରହିଛି ପରିସର। କିଛି ଜଣେ ଶ୍ରଦ୍ଧାଳୁ ଆସିଛନ୍ତି ଯିଏକି ମନ୍ଦିର ଭିତରେ ବର୍ତ୍ତମାନ ଉପସ୍ଥିତ ଥିବା ଆମେ ଦେଖିପାରୁଛୁ, ନହେଲେ ଅନ୍ୟ କେହି ମଧ୍ୟ ମନ୍ଦିର ଭିତରେ ନାହାନ୍ତି। ଏବଂ ମନ୍ଦିର ବାହାର କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି ପୂଜା, ଯେଉଁଠିକି ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଯଦି କେହି ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେହେତୁ ପଣା ସଂକ୍ରାନ୍ତି ରହିଛି, ଲୋକମାନେ କିଛି ଲୋକ ଆସନ୍ତି ଦର୍ଶନ ପାଇଁ, ହନୁମାନ ଜୟନ୍ତୀ ରହିଛି, ତେଣୁ ସେଇଭଳି ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରର ଗେଟ୍ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଦୁଇ ସାଇଡ଼୍ରେ ଦୁଇଟି ପାଲ ପଡ଼ିଛି। ଯେଉଁମାନେ ଆସିବେ ବାହାରୁ ଠାକୁରଙ୍କୁ ରାସ୍ତା ଉପରୁ ଦର୍ଶନ କରିବେ ଏବଂ ଦର୍ଶନ କରି ଯାଇପାରିବେ। ଅର୍ଥାତ୍ ସାମାଜିକ ଦୂରତ୍ୱ ଯାହାକି ଚେନ୍, ଯେଉଁ ଚେନ୍ ଭାଙ୍ଗିବା ପାଇଁକା ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇ ଲକଡାଉନ କରାଯାଇଥିଲା, ଗୋଟେ ପ୍ରକାର କହିପାରିବା ଆଜି ସେଇ ଚିତ୍ର ଦେଖିଲେ ଲାଗୁଛି ହୁଏତ ସେ ଲକଡାଉନ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି, କାରଣ କେହି ମଧ୍ୟ ନାହାନ୍ତି, ସାମାଜିକ ଦୂରତ୍ୱ ଗୁରୁତ୍ୱ ଦେଉଛନ୍ତି। ଏବଂ ମାସ୍କ କଥା ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ପୂଜା, ଏଠି ତ କେହି ଲୋକ ନାହାନ୍ତି, କିନ୍ତୁ ସକାଳୁ ଯେତେବେଳେ ଆମେ ରାଜରାସ୍ତାରୁ ବାହାରିକି ଆସିଥିଲୁ ଏଇ ମନ୍ଦିର ଅଭିମୁଖେ, ଯେତିକି ପର୍ଯ୍ୟନ୍ତ ରାସ୍ତା ଆସିଥିଲୁ, ଆପଣଙ୍କୁ କହିବି କାଁ ଭାଁ କାହା ମୁହଁରେ ମାସ୍କ ନାହିଁ ବୋଲି ମୁଁ ଆପଣଙ୍କୁ କହିପାରିବି ସେଇଟା ସଠିକ୍ ନୁହେଁ, କାରଣ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିଛନ୍ତି, ଖୁବ୍ କମ୍ ଲୋକ ରାସ୍ତା ଉପରେ ଯାତାୟାତ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଉ ଜଣେ ମଧ୍ୟ ଏଠି ଲୋକ ଯାଉଛନ୍ତି, ମାସ୍କ ନାହିଁ କିନ୍ତୁ ସେ ମୁହଁରେ ରୁମାଲ ବାନ୍ଧିଥିବାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଅର୍ଥାତ୍ ନିୟମକୁ ସମସ୍ତେ ମାନୁଛନ୍ତି କଡ଼ାକଡ଼ି ଭାବେ ଏବଂ ରାସ୍ତା ଉପରକୁ ଗାଡ଼ି ନେଇ କେହି ବାହାରୁ ନାହାନ୍ତି, ଚାଲି ଚାଲି ଆସୁଛନ୍ତି ନହେଲେ ସାଇକେଲ ଯୋଗେ ଆସୁଛନ୍ତି। ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ସେ ନିୟମକୁ ଉଲ୍ଲଂଘନ କରୁନାହାନ୍ତି, ପ୍ରତ୍ୟେକ ବ୍ୟକ୍ତି ମାନୁଛନ୍ତି। ଏବଂ ମନ୍ଦିର ବାହାରେ ବି ଯଦି ଦେଖିପାରିବା, ପୂଜକମାନେ ଯେଉଁ ରହିଛନ୍ତି ସେମାନେ ନିୟମକୁ ପାଳନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଦୁଇଟି କୁନି ଝିଅ ଅଛନ୍ତି, ହୁଏତ ସେ ଦର୍ଶନ ପାଇଁ ଆସିଛନ୍ତି, କିନ୍ତୁ ସେମାନେ ବି ବାହାରୁ ଭୋଗ ଅର୍ଥାତ୍ ପ୍ରସାଦ ଭିତରକୁ ଦେଉଛନ୍ତି, କାରଣ ମନ୍ଦିର ଭିତରକୁ କାହାକୁ, ପ୍ରେମିସେସ୍ ଭିତରକୁ କାହାକୁ ଆଲାଉ ରଖା ନାହିଁ, କରାଯାଉ ନାହିଁ। ତେଣୁ ନିଶ୍ଚୟ ରୂପେ ନିୟମକୁ ପାଳନ କରାଯାଉଛି ରାଜଧାନୀ ଭୁବନେଶ୍ୱର, ଆପଣଙ୍କୁ କହିପାରିବି କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ସାଧାରଣ ଲୋକ କଥା କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିୟମକୁ ମାନୁଥିବାର ଚିତ୍ର ଆଜି ନିଶ୍ଚୟ ରୂପେ ଆପଣ ପୂଜା କହିପାରିବେ। ଯେଉଁ 20 ଦିନର ଲକଡାଉନ ରହିଛି, ଅର୍ଥାତ୍ ରାଜ୍ୟରେ ଯଦି ଦେଖିବା 2 ଦିନ ଆଗରୁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଲକଡାଉନ ରହିବ ବୋଲି, କିନ୍ତୁ ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ 21 ଦିନିଆ ଲକଡାଉନ ଘୋଷଣା କରାଗଲା। ତେଣୁ ଏସବୁ ଚିତ୍ର ନିଶ୍ଚୟ ରୂପେ ଯେଉଁ ସମ୍ପୂର୍ଣ୍ଣ ଦେଖିବା ଆଜି, ତାହେଲେ ଲାଗୁଛି ହୁଏତ କୋଉଠି ନା କୋଉଠି ସଫଳ ହେଇଛି। ସୋସିଆଲ
ଏବଂ ଯେଉଁ କଥା କୁହାଯାଉଥିଲା ଇଏ ଲକଡାଉନ ହେଉଛି ଲୋକଙ୍କ ପାଇଁ, ସାଧାରଣ ଲୋକ ଚାହିଁଲେ ହିଁ ଆମେ କରୋନା ବିରୋଧୀ ଏ ଲଢ଼େଇରେ ବିଜୟ ହାସଲ କରିପାରିବା ବା ସଫଳତା ମିଳିବ, ତାର ଚିତ୍ର ଯାହା ଆପଣ କହୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି କ'ଣ ତାର ପୁରା ଚିତ୍ର ଦେଖାଉଥିଲେ ଏବଂ ରାଜଧାନୀବାସୀ ବେଶ ସଚେତନ ଅଛନ୍ତି। ଆଜି ପଣା ସଂକ୍ରାନ୍ତି ଥିଲେ ବି ମନ୍ଦିରରେ ଆଦୌ ଭିଡ଼ ନାହିଁ ଏବଂ ଲୋକେ ଲକଡାଉନ କଟକଣାକୁ ମାନୁଛନ୍ତି, ଘରେ ରହି ଆଜି ପଣା ସଂକ୍ରାନ୍ତି ପାଳୁଛନ୍ତି।